ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘ ରାଜ୍ୟ ସଭାପତି। ଆଜି ରାଜ୍ୟ ସଂଘ ଜରିଆରେ ଆଜି ଆମେ 33 ଦିନରେ ଆମ ଧାରଣା ପହଞ୍ଚିଛି। ଏଇ 33 ଦିନରେ ଆମେ ରାଜ୍ୟ ସରକାରକୁ ଆମର ଏଇ ଗଣଧାରଣା ବିକ୍ଷୋଭ ମାଧ୍ୟମରେ ଆମର ସମସ୍ୟାକୁ ଅବଗତ କରେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର କୌଣସି ନିଷ୍କର୍ଷ ଆମକୁ ଦେଇନାହାନ୍ତି। ଆମକୁ ବାରମ୍ବାର ଯେତେ ଥର ଆମେ ଡିସ୍କସନ୍ କରିଛୁ, ଆମ ସହିତ ଆଲୋଚନା ହେଇଛି ଯେ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରାହେଇଛି, ଇଣ୍ଟର ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରାହେଇଛି, ସେଥିରେ ଆମେ ଆପଣଙ୍କ ଦାବିକୁ ଉପସ୍ଥାପନ କରିଛୁ। ମିନିଷ୍ଟ୍ରିଆଲ ସବ୍ କମିଟିର ଯାହା ନିଷ୍ପତ୍ତି ହେବ, ଆପଣମାନଙ୍କୁ ଶୁଣାଇ ଦିଆଯିବ। ଯାଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସଚିବ ମହୋଦୟାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆସନ୍ତା ଗୁରୁ ଦିବସ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସୁଛି। ମୁଁ ଆଶାବାଦୀ, ସେଦିନ ନିଶ୍ଚିତ ଭାବରେ ଆମ ସମସ୍ୟା ସମାଧାନ ହେବ। ସମସ୍ୟା ଗୁଡ଼ିକ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ ପୂର୍ବରୁ ମଧ୍ୟ କରିଛି, ଆଜି ଆଉ ଥରେ କରିବା ପାଇଁ ମଧ୍ୟ ଚାହୁଁଛି। 25/7/2016 ମସିହାରେ ରାଜ୍ୟ ସରକାର ଗଣଶିକ୍ଷକକୁ ନିୟମିତ କରିବା ପାଇଁ ଗୋଟେ ଜିଓ ପ୍ରକାଶ କଲେ, ରିଜଲ୍ୟୁସନ୍ ପ୍ରକାଶ କଲେ। ଯେଉଁ ରିଜଲ୍ୟୁସନ୍ର ମେନସନ୍ କଲେ, 8 ବର୍ଷ ଅବଧି ଯେଉଁ ଗଣଶିକ୍ଷକମାନଙ୍କ ପୂରଣ ହେଇଥିବ, ସେମାନେ Level B assistant teacher elementary cadre ହେବେ। ସ୍ୱାଗତ କଲୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲୁ, ଜିନ୍ଦାବାଦ ପକାଇଲୁ, ଘରକୁ ଗଲୁ। ପରବର୍ତ୍ତୀ ସମୟରେ ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମୋଡାଲିଟି ପ୍ରକାଶ କଲେ, 22/12/2016 ମସିହାରେ ଯେଉଁ ମୋଡାଲିଟି ପ୍ରକାଶ ପାଇଲା, ସେ ମୋଡାଲିଟିର ଅନେକ ବ୍ୟତିକ୍ରମ ଦେଖାଦେଲା। ସେଠି ଏଲିମେଣ୍ଟାରୀ କ୍ୟାଡର ଜାଗାର ଏକ୍ସକ୍ୟାଡର କରିଦିଆଗଲା ଏବଂ ଇକ୍ୱିଭାଲେଣ୍ଟ ଟୁ ଏଲିମେଣ୍ଟାରୀ କ୍ୟାଡର ପ୍ରକାଶ କରାଗଲା ଏବଂ ସେଠି ଆମକୁ ଡେପୁଟେସନ୍ କରିଦିଆଗଲା ସମଗ୍ର ଶିକ୍ଷା। ଏ ଯେଉଁ ପ୍ରକାର ସୃଷ୍ଟି କରିଛନ୍ତି, କୁହଳିକା ସୃଷ୍ଟି କରିଛନ୍ତି, ଯେଉଁ ମିସମ୍ୟାଚିଂ ହେଇଛି, ଜିଓ ଗୋଟେ, ମୋଡାଲିଟି ଗୋଟେ, ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ ତାକୁ ସଂଶୋଧନ କରନ୍ତୁ, ଏଇ ଡେପୁଟେସନକୁ ବାତିଲ କରନ୍ତୁ, ଏକ୍ସକ୍ୟାଡରକୁ ଉଚ୍ଛେଦ କରନ୍ତୁ, 25/7/2016ର ଜିଓକୁ କାର୍ଯ୍ୟକାରୀ କରନ୍ତୁ ଏବଂ 1/3/2017ରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ ସୁବିଧା ସୁଯୋଗ ଦିଅନ୍ତୁ। ଦ୍ୱିତୀୟ କଥା ହେଲା ଦାବି, ଯେଉଁ ମୋଡାଲିଟି ମେନସନ୍ କରିଛନ୍ତି, 31/3/2019 ଭିତରେ ଓଟିଇଟି ପାସ୍ ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ, ଓଟିଇଟି ଗାଇଡ଼ଲାଇନ୍ ଅନୁସାରେ କୌଣସି ଇଣ୍ଡିକେଟର ନାହିଁ ଯେ ଓଟିଇଟି ଜଣେ ପାସ୍ ନ କଲେ ସେ ଇନକ୍ରିମେଣ୍ଟ ପାଇବ ନାହିଁ। ତେଣୁ ଏ ଯେଉଁ ପ୍ରକାର ଭୁଲ ବ୍ୟବସ୍ଥା କରାଯାଇଛି, ତେଣୁ ମୁଁ ନିବେଦନ କରୁଛି ଯେ ସେ ଭୁଲକୁ ସଂଶୋଧନ କରନ୍ତୁ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ 1/3/2020 ମସିହାରୁ। କାରଣ ସେଠି ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ମାନ୍ୟବର ସରକାର ବା ଯେଉଁ ଡିପାର୍ଟମେଣ୍ଟ ଯେଉଁ ନିର୍ଦ୍ଦେଶନାମାରେ ପ୍ରକାଶ କରିଛନ୍ତି 31/3/2019 ଭିତରେ ଓଟିଇଟି କରିବା ପାଇଁ, 2018 ମସିହାରେ ଆମକୁ ନିୟମିତ କରାଗଲା, 31/3/2019 ଭିତରେ ଓଟିଇଟି କରାଗଲା ନାହିଁ। ଏକ ବିଚିତ୍ର ନିୟମ, ପରୀକ୍ଷା ନ କରି ସାର୍ଟିଫିକେଟ୍ ଜଣେ କେମିତି ଆଣିବ? ଏ ପ୍ରକାର କୋଳିକା ସୃଷ୍ଟି କରି ଆମକୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ତୁରନ୍ତ ସେ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ବାକି ରହିଲା ମୋର 3000 ଗଣଶିକ୍ଷକ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ବିଭିନ୍ନ ଆଳରେ, ଏ ସବଜୁଡ଼ିସି ଆଳ, ସେ ଓଟିଇଟି ଆଳ, ଏଇଭଳି ବିଭିନ୍ନ ଆଳ ରଖିଛନ୍ତି। ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ମୁଁ ନିବେଦନ କରୁଛି ସରକାରକୁ, ସେ ମାନ୍ୟବର ହାଇକୋର୍ଟ ଜଜମେଣ୍ଟକୁ ତର୍ଜମା କରନ୍ତୁ ଏବଂ ସମସ୍ତଙ୍କୁ ନିୟମିତ କରିବାର ବନ୍ଦୋବସ୍ତ କରନ୍ତୁ। ଏତଦ ଭିନ୍ନ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ଆହୁରି ଆମର ଏରିୟର ବାକି ରଖିଛନ୍ତି, ଏସବୁ କାର୍ଯ୍ୟକ୍ରମ ଆମେ ସରକାର ପାଖରେ ଉପସ୍ଥାପନ କରିଛୁ। ଏ ଆମର ଦାବି ନୁହେଁ, ଏ ଆମର ସମସ୍ୟା। ଯେଉଁଟା ସରକାର ନିଷ୍ପତ୍ତି କରିଛନ୍ତି, ତା ଭିତରେ ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକି ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ କରିଥିବେ, ଏ ଆନ୍ଦୋଳନ ଜାରି ରହିବ। ମୁଁ ଆହୁରି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, 5 ତାରିଖ ଦିନ ଯେଉଁ ମିନିଷ୍ଟର ସବ୍ କମିଟି ଅଛି, ସେଇ ସବ୍ କମିଟି ନିଷ୍ପତ୍ତି କରନ୍ତୁ, ଆମର ପାଞ୍ଚଟି ସମସ୍ୟା ସମାଧାନ କରି ଆମକୁ ବିଦ୍ୟାଳୟକୁ ପଠାଇବାର ବନ୍ଦୋବସ୍ତ କରନ୍ତୁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ମାନନୀୟ ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆମ ବିଦ୍ୟାଳୟ ଯାଇ ଆମେ ଗୁଣାତ୍ମକ ଶିକ୍ଷା ଦେବୁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ମିନିଷ୍ଟ୍ରିଆଲ ସବ୍ କମିଟି ଯଦି କୌଣସି ନିଷ୍ପତ୍ତି ନ ହୁଏ, ଯଦି ଆମକୁ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ଯଦି ଆମକୁ ବ୍ୟତିକ୍ରମ କରନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଗଣତାନ୍ତ୍ରିକ ପ୍ରକ୍ରିୟା ଛାଡ଼ି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ। ଆବଶ୍ୟକ ପଡ଼ିଲେ ଯେଉଁ ମାନ୍ୟବରଙ୍କ ନିର୍ଦ୍ଦେଶରେ ଯେଉଁ ଜିଓ ପ୍ରକାଶ ପାଇଥିଲା, ଯେଉଁ ରିଜଲ୍ୟୁସନ୍ ପ୍ରକାଶ ପାଇଥିଲା, ସେଥିରେ ଯେଉଁ ତ୍ରୁଟି ହେଇଛି, ଆମେ ନବୀନ ନିବାସକୁ ଯିବୁ, ନବୀନ ନିବାସରେ ଯାଇ ପଚାରିବୁ, ଇଏ ପ୍ରକାର କୁହଳିକା କାହିଁକି ସରକାର ଚାଲିଛି? ଜିଓ ଗୋଟେ, ମୋଡାଲିଟି ଗୋଟେ। ଜିଓ ତ ବର୍ତ୍ତମାନ ବଳବତ୍ତର ଅଛି, ଜିଓକୁ କାର୍ଯ୍ୟକାରୀ କରାଯାଉ। ଆମେ ଆଇନକୁ ହାତକୁ ନେବା ପଛେଇବୁ ନାହିଁ। ଯଦି ଆମେ ଅପେକ୍ଷା କରିଛୁ, ମିନିଷ୍ଟର ସବ୍ କମିଟି ଆମର ଯଦି ନିଷ୍ପତ୍ତି ଆମ ସପକ୍ଷରେ ନ ଯାଏ, ନିଶ୍ଚିତ ଭାବରେ ମହାସଂଘ କୌଣସି ପ୍ରକାର ଶାନ୍ତିରେ ରହିବାକୁ ଦେବ ନାହିଁ। ଆବଶ୍ୟକ ହେଲେ ନବୀନ ନିବାସ ଯିବ, ଆବଶ୍ୟକ ହେଲେ ବ୍ୟାରିକେଡ୍ ପାଖକୁ ଯିବ, ଆବଶ୍ୟକ ବେଳେ ନିର୍ବାଚନ ସମୟରେ ମଧ୍ୟ ଏହାକୁ ଜୋରଦାର ପ୍ରତିବାଦ କରିବ, ଏଥିରେ ସନ୍ଦେହ ନାହିଁ।